ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଗୋଟେ ଛେଳିଟିଏ ଆମର ବର୍ତ୍ତମାନ 15-20 ମିନିଟ୍ ପରେ ଏଇ ଦୁଇଟି ପିଲା ଦେଇଛି। ତ ଯେତେବେଳେ ଏଇ ଦୁଇଟି ପିଲା ଦେଇଛି, ମୁଁ ଆଗରୁ ଦେଖେଇଥିଲି କେମିତି ଆପଣମାନେ ଛେଳିକୁ ତାର ପେଟ ସଫା କରିବା ପାଇଁକା, ତାର କେମିତି ତାର ଶରୀର ଯେମିତି ତାର ଭିତରେ କୌଣସି ପ୍ରକାରର ବର୍ଜ୍ୟବସ୍ତୁ ନ ରହିବ, ତା ସଫା କରିବା ପାଇଁକା କ'ଣ କ'ଣ ଔଷଧ ଦେଉଥିଲେ, ସେ ବିଷୟରେ ବିସ୍ତୃତ ଭିଡ଼ିଓ ବନେଇଥିଲି। ଆଉ ତା ସହିତ ଛୁଆକୁ ମଧ୍ୟ ଆୟୋଡ଼ିନ୍ ସଲ୍ୟୁସନରେ ଡୁବେଇକି ଆଉ ସେ ଛୁଆକୁ କେମିତି ସଂକ୍ରମଣରୁ ରକ୍ଷା କରିବେ ତା ବିଷୟରେ ମଧ୍ୟ ମୁଁ ବିସ୍ତୃତ ଭିଡ଼ିଓ ବନେଇଥିଲି। ଆଜିର ଯେଉଁ ଭିଡ଼ିଓଟି ରହିଛି, ଆଜିର ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ରହିଛି। ବୋଧହୁଏ ଓଡ଼ିଶାରେ ସେମିତି କେହି ଚାଷୀ କରୁଥିବେ। କ'ଣ ହେଇଛି ନା, ଏଇ ମାଟି ଯେଉଁ ପିଲା ଦେଇଛି, ଆ ଦେହରୁ ବହୁତ ଏନର୍ଜି ଯାଇଛି। ଦେଖନ୍ତୁ, ପାଣି ହଉ, ଶରୀରରୁ ଲାଳ ହଉ, ବିଭିନ୍ନ ପ୍ରକାରର ଜିନିଷ। ଆଉ ଏଇ ଦୁଇଟି ଛୁଆକୁ ଜନ୍ମ କଲା ପରେ ତା ଶରୀରର ଏନର୍ଜି ଲେବୁଲ୍ ପୁରା ଡାଉନ୍ ହେଇଯାଇଛି। ଯେତେବେଳେ ଏନର୍ଜି ଲେବୁଲ୍ ଡାଉନ୍ ହେଇଯାଇଛି, ବର୍ତ୍ତମାନ ଇଏ ସକାଳୁ ଲେବର ପେନ୍ରେ ଥିଲା, ବର୍ତ୍ତମାନ କିଛି ଖାଇନାହିଁ, ବିଲକୁଲ କିଛି ଖାଇନାହିଁ। ତେଣୁକରି ଆମେ ତାର ଏନର୍ଜି ଲେବୁଲକୁ ବଢ଼େଇବା ପାଇଁକା କ'ଣ କ'ଣ ସାମଗ୍ରୀ ବ୍ୟବହାର କରୁଛୁ ଆଉ ତାକୁ କେମିତି ଦେଉଛୁ, କେଉଁ ପଦ୍ଧତିରେ ଦେଉଛୁ, ଯାହାଫଳରେ ଛେଳିଟି ଆମର ପୁଣି ଥରେ ରିଭାଇଭ୍ କରିବ ଏବଂ ଭଲ ଭାବରେ ଆଉ ଥରେ କ୍ଷୀର ଭଲ ପ୍ରଡକ୍ସନ୍ କରିବା ସହିତ ତା ଶରୀରର ସ୍ୱାସ୍ଥ୍ୟ ମଧ୍ୟ ଜଲ୍ଦି ଠିକ୍ ହେଇପାରିବ। ଚାଲନ୍ତୁ, ସେ ବିଷୟରେ ମୁଁ ଆଜି ବିସ୍ତାର ଭାବେ ଭିଡ଼ିଓ ବନେଇବି। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି। ଦେଖନ୍ତୁ, ଇଏ ଗୋଟେ ତସଲାରେ ବିଭିନ୍ନ ପ୍ରକାରର ଜିନିଷ ଅଛି। ମୁଁ ଏଠି ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ପିଡ଼ିଆ, ସୋରିଷ ପିଡ଼ିଆ, ଯେଉଁଟାକି ଫ୍ୟାଟ୍ର ସୋର୍ସ। ଏଇଟା ହେଉଛି କ'ଣ ନା ଛତୁଆ, ବିଭିନ୍ନ ପ୍ରକାରର ଦାନା ମିଶ୍ରଣ ହେଇକି ଅଛି, ଗହମ, ମକା, ଏମିତି ବିଭିନ୍ନ ପ୍ରକାର ଜିନିଷ, ବୁଟ ଡାଲି ତାର ଅଛି, ଯେଉଁଟାକି ତାର ପ୍ରୋଟିନ୍ ଏବଂ ବିଭିନ୍ନ ପ୍ରକାରର ଭିଟାମିନ୍ସର ସୋର୍ସ। ଇଏ ହେଉଛି ଧଳାଟା ହେଉଛି ଆମର ମିନେରାଲ ମିକ୍ସଚର। ଏ ପାଉଡ଼ରଟା ହେଉଛି କ'ଣ ନା ତାର କ୍ଷୀର ବଢ଼ାଇବା ପାଇଁ ଗୋଟେ ପାଉଡ଼ର। ତା ଦେହରେ ଅଁଳା, ହରିଡ଼ା, ବାହାଡ଼ା, ଯଷ୍ଟିମଧୁ, ପାନମଧୁରୀ ଏଭଳି ବିଭିନ୍ନ ପ୍ରକାର ଜିନିଷ ମିଶିଛି। ମଝିରେ ଅଛି ଆପଣଙ୍କର ଗୁଡ଼। ରହ ରହ, ଏଇଟା ହଳଦିଆ ରଙ୍ଗର ଯେଉଁଟା ଆପଣ ଦେଖୁଛନ୍ତି, ଇଏ ହେଉଛି ଆମର ହଳଦୀ। ଆଉ ତା ପାଖରେ ଯେଉଁ ପାଉଡ଼ରଟି ଅଛି, ସେଇଟା ହେଉଛି ଆମର ହଜମ ପାଉଡ଼ର। ଯାହା ଆମେ ଏଇ ଖାଦ୍ୟ ଦେଉଛେ, ତାକୁ ସିଏ ହଜମ କେମିତି କରିବ, ତା ପାଇଁକା ଆମେ ଏଗୁଡ଼ାକ ସବୁ ଦେଉଛେ। ଦେଖନ୍ତୁ, ଏ ଛେଳି ବ୍ୟସ୍ତ ହେଲାଣି ଖାଇବା ପାଇଁ। ଦେଖନ୍ତୁ, ଏସବୁ ଜିନିଷ ବିଷୟରେ ଆଉ ଗୋଟେ ଜିନିଷ ଆଡ଼୍ କରିବାକୁ ଚାହିଁବି, ସେ ହେଉଛି ଆମର ଉଷୁମ ପାଣି ବା ହାଲକା ଗୁନଗୁନା ଉଷୁମ ପାଣି। ଦେଖନ୍ତୁ, ଆମେ ତା ଦେହରେ ହାଲକା ଉଷୁମ ପାଣି ମିଶାଇ ଦେଉଛେ। ର ର ର ର ର। ଦେଖନ୍ତୁ, ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟ ସବୁ ମୁଁ ମିଶାଇଛି, ମୁଁ ଆଉ ଥରେ କହି ରଖିବାକୁ ଚାହିଁବି। ଗୋଟେ ହେଉଛି ଆମର ବିଭିନ୍ନ ଦାନାର ଗୁଣ୍ଡ, ଯେମିତିକି ମକା, ଗହମ, ପିଡ଼ିଆ, ମକା, ଗହମ, ବୁଟ ଡାଲି ତାର ମିଶ୍ରଣ। ଏବଂ ଏଥିସହିତ ଆମେ କ'ଣ ଦେଉଛୁ? ଗୁଡ଼। ତା ସହିତ ଆମେ ଦେଇଛୁ ହଳଦୀ। ଆଉ ହଜମ କରିବା ପାଇଁକା, ଭଲ ହଜମ ହେବା ପାଇଁକା ହଜମ ଔଷଧ, ତାର ଥନରେ କ୍ଷୀରର ମାତ୍ରା ବଢ଼ିବା ପାଇଁକା ଆମେ ଦେଉଛୁ କ'ଣ ନା ଅଁଳା, ହରିଡ଼ା, ବାହାଡ଼ା ଏବଂ ଯଷ୍ଟିମଧୁ ବିଭିନ୍ନ ପ୍ରକାର ମିଶ୍ରଣର ଗୋଟେ ପାଉଡ଼ର, ତା ସହିତ ମିନେରାଲ ମିକ୍ସଚର ଏବଂ ଗୁଡ଼। ଏଇ ସବୁ ପ୍ରକାର ଜିନିଷକୁ ଆମେ ଯେତେବେଳେ ମିକ୍ସ କରିକି ଦେଉ, ଏକ ତ କ'ଣ ହେବ ନା ତାର ଯେଉଁ ଏନର୍ଜି ଲେବୁଲ୍ ଡାଉନ୍ ହେଇଛି, ସେଇଟା ଠିକ୍ ହେଇଯିବ। ଦ୍ୱିତୀୟରେ କ'ଣ ହେବ? ଦେଖନ୍ତୁ, ପାଣି ଚେଷ୍ଟା କରିବେ ଉଷୁମ ପାଣି ଦେବା ପାଇଁକା, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ପାଣି ଟିକେ ଗରମ ଅଛି, ସେ ଟିକେ ଧୀରେ ଧୀରେ ପିଇବ। ତ ଏହିପରି ଭାବେ ଯେତେବେଳେ ଆମେ ହଳଦୀ ଦେଉଛୁ, ହଳଦୀ କ'ଣ କାମ କରେ ନା ହଳଦୀ ଆଣ୍ଟିଫଙ୍ଗାଲ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିମାଇକ୍ରୋବିଆଲ ସବୁ ପ୍ରକାରର ପ୍ରପର୍ଟି ଅଛି, ଯାହାଫଳରେ କ'ଣ ତା ପେଟ ଭିତରେ କୌଣସି ପ୍ରକାର ଇନଫେକ୍ସନ୍ସ ତିଆରି ହେଇପାରିବ ନାହିଁ। ଯେହେତୁ ମିନେରାଲ୍ସର ଆବଶ୍ୟକତା ଅଛି, ତେଣୁକରି ଆମେ ତାକୁ ମିନେରାଲ ମିକ୍ସଚର 50 ଗ୍ରାମ ଦେଇଛୁ ଇମିଡ଼ିଏଟଲି ଆଜି। ରେଗୁଲାରଲି ଆମର ସେ 3 ଗ୍ରାମ, 2 ଗ୍ରାମ ମିନେରାଲ ମିକ୍ସଚର ଖାଏ। ଆଜି କିନ୍ତୁ ଆମେ ତାକୁ 40-50 ଗ୍ରାମ ଏକାଥରେ ମିନେରାଲ ମିକ୍ସଚର ଦେଇଦେଇଛୁ। ଏଥିସହିତ ହଳଦୀ ଆମେ 20-30 ଗ୍ରାମ ଦେଇଛୁ, ହଜମ ପାଉଡ଼ର ମଧ୍ୟ 20-30 ଗ୍ରାମ। ଆଜି ଯେହେତୁ ନଗଦ ଜନ୍ମ କରିଛି, ସବୁଥିରୁ ଆମେ ଟିକେ ଟିକେ ଅଧିକ ମାତ୍ରାରେ ଦେଇଛୁ। ଆକୁ ଖାଇଲା ପରେ ଛେଳିଟି ହଠାତ୍, ଆଉ ଗୁଡ଼ ହେଉଛି ସୋର୍ସ, କ୍ୟାଲସିୟମର ସୋର୍ସ, ଫସଫରସର ସୋର୍ସ। ଏଥିସହିତ ତା ଦେହରେ ଏନର୍ଜି ଲେବୁଲ୍ ମଧ୍ୟ ଗୁଡ଼ରେ ବହୁତ ଅଧିକ ଅଛି ବା କ୍ୟାଲୋରି ବହୁତ ଅଧିକ ଅଛି। ତା ସହିତ ଆମେ ବୁଟ ଡାଲି, ଗହମ, ମକା ତାକୁ ଚୁରିକିନା ରଖିଥିଲୁ ପାଉଡ଼ର କରିକି, ତାକୁ ମଧ୍ୟ ଆ ଦେହରେ ଗୋଳେଇକି ଦେଇଛୁ। ପାଣି ଟିକେ ଉଷୁମ ଅଛି, ପିଅ ପିଅ। ତ ଏହିପରି ଭାବେ କ'ଣ ହୁଏ ଦର୍ଶକ ବନ୍ଧୁ, ଯଦି ଆପଣ ଛେଳି ଜନ୍ମ କଲା ପରେ ତାକୁ ଯଦି ଏହିପରି ଖାଇବାକୁ ନ ଦେବେ, ତାହେଲେ କ'ଣ ହେବ ନା ତାର ଏନର୍ଜି, ତାର ପ୍ରୋଟିନ୍ ଆଉ ତା ଶରୀରରୁ ଯେତିକି ଜିନିଷ ଯାଇଛି ତାର ପୂର୍ତ୍ତି ଜଲ୍ଦି ହେବ ନାହିଁ। ଏହିପରି ଭାବେ ଆମେ 2-2.5 ଲିଟର ପାଣି ଭଲରେ ଗୋଳେଇକି ଦେଲେ କ'ଣ ହେବ ନା, ତା'ର ଶରୀରରେ ଯାହା ବି କିଛି ଜଳୀୟ ଅଂଶ କମିଯାଇଥିବ, ଏନର୍ଜିର ସୋର୍ସ କମିଯାଇଥିବ, ଭାଇଟାମିନ୍ସ ସବୁ ପ୍ରକାର ଜିନିଷ ତାକୁ ଏକାଥରେ ମିଳିପାରିବ। ଧୀରେ ଧୀରେ ସିଏ ତା'ର ଶରୀରର ଯେଉଁ ଏନର୍ଜିକୁ ରିଭାଇଭ୍ କରିପାରିବ। ତ ଦର୍ଶକ ବନ୍ଧୁ, ମୋର ଏଇଟା ଦେଖେଇବାର ରହସ୍ୟ ହେଉଛି ଏଇଆ ଯେ ଯେତେବେଳେ ଏଇ ଛେଳିଟି ଆମର ଦୁଇଟି ପିଲା ଦେଇଛି, ତାକୁ ଯଦି ଆମେ ଏମିତି ଖାଇବାକୁ ଦେବା ଇମିଡ଼ିଏଟଲି, ତାହେଲେ କ'ଣ ହେବ ନା, ତା'ର ଯେଉଁ ଆମର ଯେଉଁ ପ୍ଲାସେଣ୍ଟା ପଡ଼ିବା ପାଇଁକା ଯେଉଁ ଡେରି ହୁଏ, ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ଯଦି ଆପଣମାନେ ଚାହିଁବେ, ଏଇ ମିଶ୍ରଣରେ ଆପଣଙ୍କର ୟୁଟ୍ରିଫିଟ୍ ହେଉ କିମ୍ବା ଏକ୍ସାଫାର ହେଉ ବା ହିମରପ୍, ଯେଉଁଟା ହେଲେ ବି ସିରପ୍ ଆଧିରେ ମିଶାଇକି ଦେଇପାରିବେ। ନହେଲେ ଆପଣ ଯେମିତି ନର୍ମାଲି ପୂର୍ବରୁ ମୁଁ କହିଛି, 20-25 ml ତାକୁ ପିଆଇଲେ ତା'ର ସବୁ ଜିନିଷ ହଜମ ହେଇଯିବ। ଏମିତି ଯଦି ଛେଳିଙ୍କୁ ଖାଇବାକୁ ଦିଆଯାଏ, ତାହେଲେ କ'ଣ ହେବ ନା, ତା'ର ଶରୀର ଜଲ୍ଦି ରିଭାଇଭ୍ କରିବ। ଜଲ୍ଦି ରିଭାଇଭ୍ କରିବ, ଏକ ତ କ୍ଷୀର ପ୍ରଡକ୍ସନ୍ ଅଧିକ ହେବ, ଦ୍ୱିତୀୟରେ ତା'ର ଷ୍ଟ୍ରେସ୍ କଣ୍ଡିସନ୍ ଦୂର ହେବ, ତୃତୀୟରେ ତା ଶରୀରରେ ଏନର୍ଜି ଆଉ ଭାଇଟାଲ୍ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ତାକୁ ମଧ୍ୟ ମିଳିବ, ଚତୁର୍ଥରେ ସେ ତା ଛୁଆ ପ୍ରତି ବେଶୀ ଆଦର ଯତ୍ନ କରିବ। ତା ଶରୀରରେ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ପ୍ରତି ସିଏ ଆଉ ଖାଦ୍ୟ ପ୍ରତି ବେଶୀ ଆଗ୍ରହ ନ ହେଇକି ଛୁଆଙ୍କ ପ୍ରତି ବେଶୀ ଯତ୍ନବାନ ହେବ। ତ ମୋର ଅନୁରୋଧ, ଏହିପରି ଭାବେ ମିଶ୍ରଣ କରିକି ବିଭିନ୍ନ ପ୍ରକାର ଜିନିଷ ଯାହା ମୁଁ ଭିଡ଼ିଓରେ କହିଲି ତାକୁ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଛେଳିଟି ଜଲ୍ଦି ରିଭାଇଭ୍ ହେଇଯିବ ଏବଂ ତା ଛୁଆମାନଙ୍କୁ ଦାୟିତ୍ୱ ନେବ ବା କ୍ଷୀର ପିଆଇବ। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।